Hello everyone, welcome back to my another friend. ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କି ଫ୍ରେଣ୍ଡ, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ ଲିଷ୍ଟରେ ନାମ ଅଛି କିନ୍ତୁ ପାଖକୁ ଫ୍ରେଣ୍ଡ ଯଦି ଭୋଟର ଆଇଡି କାର୍ଡ ପହଞ୍ଚି ନାହିଁ, ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ତ ଆପଣଙ୍କର ପାଖରେ ଯଦି ଭୋଟର ଆଇଡି କାର୍ଡ ନାହିଁ, ତ ଫ୍ରେଣ୍ଡ ଆପଣ ଯଦି ରିପ୍ଲେସମେଣ୍ଟ କହନ୍ତି ଫ୍ରେଣ୍ଡ ତାକୁ, ଯଦି ଆପଣ ବାଇ ପୋଷ୍ଟରେ ଆପଣ ଯଦି କାର୍ଡ ପାଇବା ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମିଳିବ ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ଆପଣ ନାମର ଲିଷ୍ଟ କେମିତି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଡିସ୍କ୍ରିପସନ୍ ବକ୍ସର ତଳେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ ଓପନ୍ ହେଇଯିବେ। ଏଠି ଡାଉନଲୋଡ୍ ଇଲେକ୍ସନ୍ ରୋଲ୍ ପିଡିଏଫ୍ରେ ଆପଣ କ୍ଲିକ୍ କରିନେବେ। ଏଇଠି ଆପଣ ଷ୍ଟେଟ୍ ଚୁଜ୍ କରିନେବେ, ଆମର ଓଡ଼ିଶା ଆମେ। ଦେନ୍ ଫ୍ରେଣ୍ଡ ଆପଣ ଏଠି ଗୋ କରିନେବେ, ରିଡାଇରେକ୍ଟ ଅଟୋମେଟିକ୍ ହେଇଯିବ ଫ୍ରେଣ୍ଡ। ଏଇଠି ଫ୍ରେଣ୍ଡ ଆପଣ ଭ୍ୟୁ ଫାଇନାନ୍ସିଆଲ ଇଲେକ୍ସନ୍ ରୋଲ୍ ଏଠି କ୍ଲିକ୍ କରିନେବେ। କଲା ପରେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଇଠି ଆପଣ ଆସେମ୍ବଲି ଚୁଜ୍ କରିକି ଏଇଠି ବୁଥ୍ ସିଲେକ୍ଟ କରିବେ। ଏଇଠି ଫ୍ରେଣ୍ଡ ଆପଣ କ୍ୟାପଚା ଫିଲ୍ଅପ୍ ଓକେ କଲା ପରେ ଏଠି ଆପଣଙ୍କୁ ଫ୍ରେଣ୍ଡ ଡାଉନଲୋଡ୍ ପାଇଁ ଅପସନ୍ ମିଳିଯିବ, ସେଠି ଆପଣଙ୍କୁ ଖୋଜି ପାରିବେ। ତ ଫ୍ରେଣ୍ଡ ଆପଣ ଦେଖିନେବା କି ଫ୍ରେଣ୍ଡ କିଭଳି ଭାବରେ ଆପ୍ଲାଏ କରିବେ। ଫ୍ରେଣ୍ଡ ଚାଲନ୍ତୁ ଆମେ ଦେଖିନେବା। ଯଦି ଆପଣଙ୍କର ହଜିଯାଇଛି କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ ନୂଆ ସେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମିଳିନାହିଁ ଭୋଟର କାର୍ଡ, ତାହେଲେ କେମିତି ପାଇବେ, ଚାଲନ୍ତୁ ଦେଖିନେବା। ସର୍ବପ୍ରଥମେ ଫ୍ରେଣ୍ଡ ଏଇଠି ଆପଣ ଭୋଟର ପୋର୍ଟାଲରେ କ୍ଲିକ୍ କରିନେବେ। ଏଇଠି ଫ୍ରେଣ୍ଡ ଆପଣ ଆଗରୁ ଯେଉଁ ଆପ୍ଲାଏ କରିଥିଲେ, ସେଠି ଆପଣ ଏଇଠି ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଆପଣ ଫିଲ୍ଅପ୍ କରିନେବେ। ଏଇଠି ଆପଣ ପାସୱାର୍ଡ଼ ଚୁଜ୍ କରିନେବେ। ଏଇଠି ଆପଣ ରିମେମ୍ବର ବି କରିପାରିବେ କିମ୍ବା ନୋ କଲେ ବି କିଛି ଅସୁବିଧା ନାହିଁ। ଏଇଠି ଆପଣଙ୍କୁ ଏଇଠି ପ୍ଲସ୍ କରିବେ, କ୍ୟାପଚା ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଇଠି ଲଗ୍ଇନ୍ରେ କ୍ଲିକ୍ କରିନେବେ। ଯେମିତି ଲଗ୍ଇନ୍ ହେଲା ପରେ ଫ୍ରେଣ୍ଡ ଆପଣ ଦେଖିପାରୁଥିବେ ଏଇ ଇଣ୍ଟରଫେସ୍ ଓପନ୍ ହେଇଯିବ ଆପଣଙ୍କୁ। ଏଇଠି ଯଦି ନ୍ୟୁ ସେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ଆପଣ ଏଇଠି କ୍ଲିକ୍ କରିନେବେ। ଯଦି ଆପଣ ଫ୍ରେଣ୍ଡ ନ୍ୟୁ ରେଜିଷ୍ଟ୍ରେସନ୍ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ଦେଖିପାରୁଥିବେ, ଆଇ ବଟନ୍ରେ ଆପଣଙ୍କ ଲିଙ୍କ୍ ଅଛି, ସେଠିକି ଆପଣ କ୍ଲିକ୍ କରିକି ଭିଡ଼ିଓ ଦେଖିକି ଆପ୍ଲାଏ କରିପାରିବେ। ଯଦି କରେକ୍ସନ୍ କେମିତି କରିବେ ଦେଖିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ଲିଙ୍କ୍ ଦେଖିପାରୁଥିବେ, ଆଇ ବଟନ୍ରେ ଅଛି, ଦେଖିକି କ୍ଲିକ୍ କରିପାରିବେ। ତ ଆଜି ଫ୍ରେଣ୍ଡ ଆମେ ଦେଖିବା କି ସିଫ୍ଟେଡ୍ ଟୁ ସରି, ଆଜି ଦେଖିବା friend replacement of voter ID ଏଠି ଆମେ ଦେଖିନେବା। ଆପଣ ଯଦି ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିପାରିବେ। ଏଠି ଦେଖିପାରୁଥିବେ ଅପସନ୍ ଅଛି। ତ ଆମେ ଦେଖିବା ଫ୍ରେଣ୍ଡ ଆଜି ରିପ୍ଲେସମେଣ୍ଟ ଅଫ୍ ଭୋଟର ଆଇଡି କହନ୍ତି ତାଙ୍କୁ, ଯେଉଁଟାକି ଆମ ପାଖରେ ନାହିଁ ଭୋଟର ଆଇଡି କାର୍ଡ଼, ଆମେ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ମିଳିବ, ଯେମିତିକି ପୋଷ୍ଟ ଅଫିସ୍ କିମ୍ବା ଆପଣଙ୍କ ଭିଏସ୍ସି ସେଣ୍ଟର କିମ୍ବା ସିଏସ୍ସି ସେଣ୍ଟର ମଧ୍ୟ ମିଳିବ। ତ ଆମେ ବାଇ ପୋଷ୍ଟ ଅଫିସ୍ ମାଧ୍ୟମରେ ପାଇବା କେମିତି, ଚାଲନ୍ତୁ ଦେଖିନେବା। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଏଇଠି ଆପଣ ଲେଟ୍ ଷ୍ଟାର୍ଟରେ ଆପଣ କ୍ଲିକ୍ କରିନେବେ। ଦେନ୍ ଫ୍ରେଣ୍ଡ ଆପଣ ଏଇ ଦୁଇଟି ଇଣ୍ଟରଫେସ୍ ଦେଖାଯିବ। ଏଠି "No, I have voter ID card", ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଏଠି କ୍ଲିକ୍ କରିବେ। ଆମ ପାଖରେ EPIC number ଅଛି, ଆପଣଙ୍କ ପାଖରେ ଭୋଟର ଆଇଡି ନମ୍ବର ଆମର ଅଛି, ଏଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଫ୍ରେଣ୍ଡ ଆପଣ ଏଇଠି ଆପଣଙ୍କର voter ID number fill up କରିନିଅନ୍ତୁ। ଯଦି ଫ୍ରେଣ୍ଡ ଆପଣ ଭୋଟର ଆଇଡି ନମ୍ବର କେମିତି ମିଳିବ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓର ଆଇ ବଟନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରିକି ଦେଖିପାରିବେ ଆପଣ। ଏଇଠି ଆମ voter ID number fill up କରିଦେବା। ଭୋଟର ଆଇଡି ନମ୍ବର ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ ଏଇଠି ଆପଣ ଫେଚ୍ ଡିଟେଲରେ କ୍ଲିକ୍ କରିନେବେ। ଏଇଠି ଫ୍ରେଣ୍ଡ ଆପଣ ପ୍ରୋସିଡ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ ଆପଣଙ୍କ ଡିଟେଲ୍ ଓପନ୍ ହେଇଯିବ। ଦେଖିପାରୁଥିବେ ଆପଣଙ୍କ ଆମର ଓପନ୍ ହେଇଯାଇଛି। ଦେନ୍ ଫ୍ରେଣ୍ଡ ଆପଣ ଏଇଠି କ୍ଲିକ୍ କରିନେବେ। ଏଇଠି କଣ୍ଟିନ୍ୟୁ ରିପ୍ଲେସମେଣ୍ଟ ଭୋଟର ଆଇଡି କାର୍ଡ଼ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଆପଣ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଫ୍ରେଣ୍ଡ ଆପଣଙ୍କ 10 ଡିଜିଟ୍ ମୋବାଇଲ ନମ୍ବର ଏଠି ଫିଲ୍ଅପ୍ କରିନିଅନ୍ତୁ। ଫ୍ରେଣ୍ଡ ଯେମିତି ଆପଣ OTP authentication କଲା ପରେ ଏଇ ପେଜ୍ ଓପନ୍ ହେଇଯିବ। ଯଦି ଫ୍ରେଣ୍ଡ ଆପଣ ଆଗରୁ ଆପଣଙ୍କର ଅଛି, ତାହେଲେ ଆପଣଙ୍କ ଯଦି ହଜିଯାଇଛି କିମ୍ବା ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି, ତାହେଲେ ଲଷ୍ଟ ଲେଖିବେ। ଆମର ତ ନ୍ୟୁ ପାଇଁ ଫ୍ରେଣ୍ଡ ଆମେ ନ୍ୟୁ ଟାଇପ୍ କରିଦେବା। ଫ୍ରେଣ୍ଡ ଯେମିତି ଆମେ ନୂଆ ସେ ଆପ୍ଲାଏ କରିଥିଲୁ, ସେଥିପାଇଁ ଫ୍ରେଣ୍ଡ ଆମେ "Still not receive voter ID card" click କରିନେବା, ଲେଖିଦେବା ରିଜନ୍ରେ। ଦେନ୍ ଫ୍ରେଣ୍ଡ ଆପଣ ଏଠି ସବମିଟ୍ରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ ଆପଣ ତିନିଟି ଅପସନ୍ରେ ଆପଣ ଏଠି ଚୁଜ୍ କରିପାରିବେ। ଯଦି ଫ୍ରେଣ୍ଡ ଆପଣ VRC ବା CSC centre ମାଧ୍ୟମରେ ରିସିଭ୍ କରିବାକୁ ଚାହୁଁଛନ୍ତି, ଭୋଟର କାର୍ଡ଼ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିନେବେ। ଯଦି ଫ୍ରେଣ୍ଡ ଆପଣଙ୍କର ବାଇ ପୋଷ୍ଟରେ, ଯଦି ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ରିସିଭ୍ କରିବାକୁ ଚାହୁଁଥିଲେ ଫ୍ରେଣ୍ଡ ଏଠି ଆପଣ କ୍ଲିକ୍ କରିବେ, କିମ୍ବା ଆପଣ BLO booth level officer ମାଧ୍ୟମରେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିନେବେ। ବେଟର୍ ହେବ ଫ୍ରେଣ୍ଡ ଆମେ ବାଇ ପୋଷ୍ଟ ମାଧ୍ୟମରେ ଚୁଜ୍ କରିନେବା। ବାଇ ପୋଷ୍ଟ ଆପଣ ଚୁଜ୍ କରିନେବେ। ଯେମିତି ଫ୍ରେଣ୍ଡ ଚୁଜ୍ କଲା ପରେ ଆପଣଙ୍କୁ voter card not registered। Friend ଆପଣଙ୍କୁ ଯେମିତି ଏଠି ଚୁଜ୍ କରୁଥିଲେ ବାଇ ପୋଷ୍ଟରେ, ଆପଣଙ୍କ ଯେଉଁଟା ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ, ସେ ଆଡ୍ରେସ୍ରେ ଏଇଠି ଆପଣଙ୍କୁ ସେଣ୍ଡ କରିଦିଆଯିବ ଆପଣଙ୍କ ଭୋଟର ଆଇଡି କାର୍ଡ଼। ତ ଏଇଠି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଡିଟେଲ୍ ଆପଣ ଓପନ୍ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡ ଆପଣଙ୍କ କଂଗ୍ରାଚୁଲେସନ୍, ଆପଣଙ୍କ ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣ ମିଳିଯିବ ପୋଷ୍ଟ ଅଫିସରେ। ପୋଷ୍ଟ ଅଫିସକୁ ଗଲା ମଧ୍ୟରେ ଆପଣଙ୍କୁ 30 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଫ୍ରେଣ୍ଡ ଆପଣଙ୍କୁ ସେଇ ପୋଷ୍ଟମ୍ୟାନ୍ ଆପଣଙ୍କୁ ଆପଣଙ୍କର voter ID card hand over କରିଦେବେ। ଫ୍ରେଣ୍ଡ ଆପଣ ଯଦି ଷ୍ଟାଟସ୍ ଆପ୍ଲିକେସନ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା କପି କରିନେବେ। ଏଠି କପି କରିନେଉଛି ମୁଁ। କପି କଲା ପରେ ଫ୍ରେଣ୍ଡ ଏଇଠି ଟ୍ରାକ୍ your status ଏଠି କ୍ଲିକ୍ କରିନେବେ।
ଏଠି କମ୍ପ୍ଲେଣ୍ଟ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ନମ୍ବର ଏଠି ପେଷ୍ଟ କରିନେବେ। ଏଠି ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ବର୍ତ୍ତମାନ ଆଜିକା ଡେଟ୍ରେ ସବମିଟ୍ ହୋଇଛି ଫ୍ରେଣ୍ଡ, ଦେନ୍ ଆପଣଙ୍କୁ ଆକ୍ସେପ୍ଟ କିମ୍ବା ରିଜେକ୍ଟ ହେଇଯିବ। ପ୍ରାୟତଃ କେସ୍ରେ ଫ୍ରେଣ୍ଡ ଆକ୍ସେପ୍ଟ ହୋଇଯାଏ। କୌଣସି ଯଦି ରିଜେକ୍ଟ ହେଲେ ରିଜନ୍ର କାରଣ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ମେନସନ୍ କରିଥାଏ। ତ ଫ୍ରେଣ୍ଡ, ଏଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଭୋଟର କାର୍ଡ଼ ହଜିଯାଇଛି କିମ୍ବା ଆପଣ ନୂଆ ସେ ଆପଣଙ୍କୁ ମିଳିନାହିଁ ଭୋଟର କାର୍ଡ଼, ତାହେଲେ ଏଇ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କର ଏଇ ବାଇ ପୋଷ୍ଟରେ ଆପଣ ମିଳୁ, ଦୁଇଟି ଷ୍ଟେପ୍ରେ ଫ୍ରେଣ୍ଡ ଆପଣ ଏଠି ପାଇପାରିବେ। ଯଦି ଆପଣ CSC centre ଯାଇକି ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ କିମ୍ବା ଆପଣ ଫ୍ରେଣ୍ଡ ବାଇ ପୋଷ୍ଟ ମଧ୍ୟ ଆପଣଙ୍କୁ ଏଇଭଳି ଭାବରେ ପ୍ରୋସେସ୍ ଯଦି ଫଲୋ କରୁଛନ୍ତି, ଆପଣଙ୍କୁ ବାଇ ପୋଷ୍ଟ ନିଶ୍ଚୟ ମିଳିଯିବ ଫ୍ରେଣ୍ଡ। ୱିଥିନ୍ ଫ୍ରେଣ୍ଡ ଆପଣଙ୍କୁ 20 ଦିନ ମଧ୍ୟରେ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡ, ଆପଣ ଜାଣୁଥିବେ ଇଲେକ୍ସନ୍ ପ୍ରୋସିଜ୍ୟୁରଟା ଶୀଘ୍ର ଶୀଘ୍ର କାମ ହେଉଛି ଫ୍ରେଣ୍ଡ। ତ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ ଆମେ କେମିତି ପ୍ଲେସ୍ ସିଫ୍ଟେଡ୍ କରାଯାଏ, ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଆଡ୍ରେସ୍ ଚେଞ୍ଜ କରାଯାଏ, ସେଇ ପ୍ରୋସିଜ୍ୟୁର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। I hope guys like this video and subscribe to our YouTube channel Online 0.2.